ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ସାମୁଦ୍ରିକ ବାତ୍ୟା ବୁଲବୁଲ ଘଟାଇ ଦେଇଛି ବ୍ୟାପକ କ୍ଷୟକ୍ଷତି ଏବଂ ବାତ୍ୟା ଯିବା ପରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। ମିଳିଥିବା ସୂଚନା ଅନୁସାରେ ଭଦ୍ରକରେ ପ୍ରାୟ 8000 ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। କେବଳ ଚାନ୍ଦବାଲି ବ୍ଲକରେ 4000 ଘର ଉଜାଡ଼ି ଦେଇଛି ବାତ୍ୟା ବୁଲବୁଲ। ଏହାର ସ୍ଥିତି ବୁଲି ଦେଖିବା ସହିତ ବିଦ୍ୟୁତ ଏବଂ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସାରା ଅଞ୍ଚଳରେ ବିଜୁଳି ସେବା ଠପ୍ ହେବା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ କିପରି ବିଜୁଳି ସେବା ଯଥାଶୀଘ୍ର ସୁଧୁରିଯିବ ସେ ନେଇ ବିଦ୍ୟୁତ ଇଞ୍ଜିନିୟରଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ଆମେ ରିଭ୍ୟୁ କରୁଥିଲୁ, ସାଇଟ୍ ଇନ୍ସପେକ୍ସନ୍ କରୁଥିଲୁ। ସେ ରିଭ୍ୟୁରୁ ଆମେ ଯାହା ନେଲୁ, ସେଠି ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ରହିଛି। ବିଶେଷ କରି ଚାନ୍ଦବାଲି ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଇଛି, ତା ରେଷ୍ଟୋରେସନ୍ କାମ ବହୁତ ଜଲ୍ଦି ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ। ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ରହିଛି, ନେସ୍କୋ ଅଥରିଟିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କାଲି ସୁଦ୍ଧା ଯେମିତି ସବୁ ଅଞ୍ଚଳକୁ ସେମାନେ କରେଣ୍ଟର ମାନେ ଇଲେକ୍ଟ୍ରିକ୍ ଲାଇନ୍ର ବ୍ୟବସ୍ଥା କରିବେ। ଇଲେକ୍ଟ୍ରିକାଲ ଡିସରପ୍ସନ୍ ଯୋଗୁଁ ଯେଉଁ ରହିଛି ଆମର ପବ୍ଲିକ୍ ୱାଟର ସପ୍ଲାଇ ସିଷ୍ଟମ୍, ସେଥିପାଇଁ RWSS ତରଫରୁ ବ୍ୟବସ୍ଥା କରାଯାଇଛି। ପ୍ରାୟ 50ରୁ ଅଧିକା ଟ୍ୟାଙ୍କର ଲାଗିଛନ୍ତି। ତା ଛଡ଼ା ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ। ତା ଛଡ଼ା ଯେଉଁ ଘର ସବୁ ଭାଙ୍ଗି ଯାଇଛି, ସେଠି ବହୁତ ଯେଉଁଗୁଡ଼ା ଘର ଛପର ଉଡ଼ି ଯାଇଛି, ସେଠି ପଲିଥିନ୍ ଦେବାର ବ୍ୟବସ୍ଥା କରା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, ଗୋଟିଏ ପଟେ ସାମୁଦ୍ରିକ ଯେଉଁ ଯେଭଳି ଭାବରେ ବୁଲବୁଲ ଅନେକ କିଛି କ୍ଷୟକ୍ଷତି କରିଛି, ଅନେକ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହୋଇଛି। ବର୍ତ୍ତମାନ ସୁଦ୍ଧା ଆରଡିସି କିଛି ରିପୋର୍ଟ ଦେଉଛନ୍ତି କି, ପ୍ରକୃତରେ କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି?
ଦେଖନ୍ତୁ ଜ୍ୟୋତି, ଯୋଉ ଆଜି ଆରଡିସି ଅନିଲ ମିଶ୍ର, ଅନିଲ ସାମଲ ଆସି ପହଞ୍ଚିଥିଲେ ଚାନ୍ଦବାଲି ଏବଂ ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏଥିରେ ଚାନ୍ଦବାଲି ବିଡିଓ ଥିଲେ, ତହସିଲଦାର ଥିଲେ, ଆଡିସନାଲ ତହସିଲଦାର ଥିଲେ ଏବଂ ସମସ୍ତ ଆରଆଇ ଉପସ୍ଥିତ ଥିଲେ, ବିଦ୍ୟୁତ ବିଭାଗ ଅଫିସର ମଧ୍ୟ ଥିଲେ, RWSS ମଧ୍ୟ ଥିଲେ। ଯାହା ସୂଚନା ରହିଛି, ଯାହା ବିଦ୍ୟୁତ ବିଭାଗ ଯାହା କହୁଛନ୍ତି ଯେ ଆଜି ସୁଦ୍ଧା କରେଣ୍ଟ ଦେବେ, କିନ୍ତୁ ଗତ 3 ଦିନ ଧରି ଚାନ୍ଦବାଲି ପୁରା ଅନ୍ଧାର ରହିଛି, କରେଣ୍ଟ ନାହିଁ, ଯାହାଫଳରେ ପାଣି ମଧ୍ୟ ସମସ୍ୟା ରହିଛି। ଆଉ ଯୋଉ ରହିଛି କୃଷି ବିଭାଗ କରିଥିଲେ ଯେ ଚାନ୍ଦବାଲିରେ 33,000 ହେକ୍ଟର ଚାଷ ଜମି ଚାଷ ହୋଇଥିବା ବେଳେ ପାଖାପାଖି 18,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଯାହା ତାଙ୍କ କଳନା ଅନୁସାରେ 35%, 50% ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏବଂ ଆରଡିସି ସୂଚନା ଦେଇଛନ୍ତି ଯାହାକି ଚାନ୍ଦବାଲିରେ ପାଖାପାଖି 4000 ଉର୍ଦ୍ଧ୍ୱ ବାସଗୃହ ଖରାପ ନଷ୍ଟ ହୋଇଯାଇଥିବା ବେଳେ ସେମାନଙ୍କୁ ଚିହ୍ନଟ କରାଯାଇ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବରେ ଅରୁଣ, ଯେତେବେଳେ ଏତେ ପରିମାଣରେ ଚାଷ ଜମି ନଷ୍ଟ ହୋଇଛି, ସେତେବେଳେ ଚାଷୀମାନେ ହତାଶ ହୋଇଛନ୍ତି। ଅନ୍ୟପଟେ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ଆରଡିସି ତା ସହିତ ଜିଲ୍ଲାପାଳଙ୍କୁ କୁହାଯାଇଛି ଖୁବ୍ ଶୀଘ୍ର ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଆସିଲା ପରେ ସରକାର ସେମାନଙ୍କୁ ତୁରନ୍ତ ସହାୟତା ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କର ତମାମ ଆଲୋଚନା ପାଇଁ।